ଧାନ ବିକ୍ରିକୁ ନେଇ ଆଜି ବି ତାତିଲେ ଚାଷୀ। ସମ୍ବଲପୁରରେ ଅଭିନବ ପ୍ରତିବାଦ, ବିଧାୟକଙ୍କୁ ଟାର୍ଗେଟ। ଘର ଆଗରେ ଧାନ ବସ୍ତା ଗାଡ଼ି ନେଇ ଘେରିଲେ ନିଜ ନିଜ ଅଞ୍ଚଳର ଏମଏଲଏଙ୍କ ଘର। ଭୁବନେଶ୍ୱର ଷ୍ଟେସନ ବଜାର ସୁକାନ୍ତି ଲଜ୍ ହତ୍ୟାକାଣ୍ଡ ପଛରେ ଅନୈତିକ ସମ୍ପର୍କର ସୁରାଗ। ରୁମ୍ ଭିତରୁ ଧାରୁଆ ଅସ୍ତ୍ର, ଟଙ୍କା ସହ ଆପତ୍ତିଜନକ ସାମଗ୍ରୀ ଜବତ ପରେ ସନ୍ଦେହ ଘନୀଭୂତ। ଏଯାଏଁ ହତ୍ୟାକାରୀ ଯୁବକ ପାଖରେ ପହଞ୍ଚି ପାରିନି ପୋଲିସ। ପରୀକ୍ଷା ଫି ବୃଦ୍ଧି ନେଇ ସିବିଏସ୍ଇକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 4 ସପ୍ତାହ ଭିତରେ ଜବାବ ଦାଖଲ କରିବେ ବୋର୍ଡ ନିର୍ଦ୍ଦେଶକ। ଫି ବୃଦ୍ଧି ପ୍ରତିବାଦରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅଭିଭାବକ। ପ୍ରଳୟଙ୍କାରୀ ଫୋନି ବାତ୍ୟାର 6 ମାସ ପରେ ବି ବଦଳିନି ଚିତ୍ର। ପୁରୀ ସହର ଉପକଣ୍ଠର ସରକାରୀ ବିଦ୍ୟାଳୟର ଏବେ ବି ଅସଜଡ଼ା। ଧୀରେ ଧୀରେ ସୁଧୁରୁଛି ଶ୍ରୀକ୍ଷେତ୍ରର ସିରି, ହେଲେ ସୁଧୁରିନି ଶିକ୍ଷା ବ୍ୟବସ୍ଥା। ପଢୁଆ ହେବେ ବଡ଼ ଠାକୁର। ମାମୁଁ ଘର ନିଆଳିରୁ ପୁରୀ ସିଂହଦ୍ୱାରରେ ଆସି ପହଞ୍ଚିଲା ବିଶେଷ ଭାର। ଘଣ୍ଟ ଘଣ୍ଟା ସହ ବର୍ଣ୍ଣାଢ୍ୟ ଶୋଭାଯାତ୍ରା। ଆସନ୍ତାକାଲି ହେବ ପଢୁଆ ଲାଗି। ଏବଂ ପୁରୀ ବଡ଼ଦାଣ୍ଡରେ ବିଦେଶୀ ଭକ୍ତ, ଭଜନ କୀର୍ତ୍ତନରେ ମୁଖରିତ ପରିବେଶ। ଆଧ୍ୟାତ୍ମିକତା ଭିତରେ ବାଣ୍ଟି ଚାଲିଛନ୍ତି ବିଶ୍ୱ ଭ୍ରାତୃତ୍ୱର ବାର୍ତ୍ତା।